ରାସ୍ତା ଉପରେ ଡ୍ରେନ୍ ପାଣି, ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ପଡ଼ାବାସୀ। ବରଗଡ଼ ତଳିପଡ଼ା ଘୋଡ଼ାଦାନୀ ଗଲି ରାସ୍ତା ଉପରେ ଯାଉଛି ଡ୍ରେନ୍ ପାଣି। ଏନେଇ ତଳିପଡ଼ାର ବାସିନ୍ଦା ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏହି ରାସ୍ତାରେ ଡ୍ରେନ୍ ପାଣି ଆସୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେବେ ଏନେଇ ପୌର ପରିଷଦର ଗାଡ଼ି ଦ୍ୱାରା ଡ୍ରେନ୍ ପାଣି ରାସ୍ତାରୁ ନିଆଯାଇଥିବା ବେଳେ ପୁଣି ରାସ୍ତା ଉପରକୁ ଡ୍ରେନ୍ ପାଣି ଆସୁଛି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି।
ନମସ୍କାର, ମୋର୍ ନାଁ ରୋଶନ ପ୍ରଧାନ। ମୁଇଁ 4 ନମ୍ବର ୱାର୍ଡ଼ର କାଉନସିଲର, ବରଗଡ଼ ପୌର ପରିଷଦର। ଇଟା ସେ ଯେନ୍ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ଜଣେ ଯେନ୍ ମାନେ ଦାବି କରୁଛେ, ଆଉ ସେ ଗଲା 7-8 ଦିନ ଆଗରୁ ମାଏଟ୍ ପାଟି ଦେଇଛେ। ଆମେ ବି ସେଟା କାଣା କେସ୍ ହେଇଛେ କାଣା ଆମେ ନାଇଁ ଜାନି। ବାକି ରହେଲା, ଯେହେତୁ ମାଏଟ୍ଟା ପାଟି ଦେଇଛେ, ହାନେ ପ୍ରତ୍ୟେକ ଘରକେ ପାଏନ୍ ଢୁକୁଛେ। ସେଟା ମା ମାନେ ବି ଯେନ୍ଟା କହୁଥିଲେ ପୁରା ଫ୍ୟାକ୍ଟ ସତ୍ ଏ। ସେଥିର୍ଲାଗି ଆମେ ୟୋକ ସାଙ୍ଗରେ ବି ମାନେ ତାଙ୍କର୍ ସାଙ୍ଗରେ ବି କଥା ହେଇଥିଲୁ। ବାକି ସେଟା ଟେମ୍ପରାରୀ ଆମେ କାଣା ସଲ୍ୟୁସନ୍ ମାନେ ଫାଷ୍ଟ ବାହାର କରାମା ବୋଲି ସେସପୋଲ୍ ଗାଡ଼ିରେ ପାଏନ୍ ରେଗୁଲାର ଘିଚା ହଉଛେ। ବାକି ସେଟା ପରମାନେଣ୍ଟ ସଲ୍ୟୁସନ୍ ନାଇଁ। ସେ ଆମେ ବି ଚାହୁଁଛୁ, ଆଜି କଲେକ୍ଟର ମ୍ୟାଡ଼ାମକୁ ମାନେ ଦାବିପତ୍ର ବି ଦେଇଛୁ, ମାନେ ସବୁ ଆମର ୱାର୍ଡ଼ ବାସିନ୍ଦା ତରଫରୁ ଯେ ପରମାନେଣ୍ଟ ତାର ସଲ୍ୟୁସନ୍ ହଉ। ସେ ଯେହେତୁ ମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ମୋର କିଛି ଗୋଟେ ଇଏ ଅଛି ବୋଲି ସେଟା ବି ସଲ୍ୟୁସନ୍ ହଉ, ଆର୍ ପଡ଼ାର ସମସ୍ତଙ୍କର ଅସୁବିଧା ନାଇଁ ହଉ, ଯେନ୍ଟା ହେଲା ପରମାନେଣ୍ଟ ସଲ୍ୟୁସନ୍ ବୋଲେ ଆମେ ଆଇଛୁ।
11 ଦିନ ଧରିକିରି ଆପଣଙ୍କର ଏ ସମସ୍ୟା ଲାଗି ରହିଲାନ, ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ପଡ଼ିଆବାସୀ ଜଣେଇ ସାରିଲେନ। ଆପଣ ବର୍ତ୍ତମାନ କହୁଛନ୍ ଶାସକ ଆଉ ପ୍ରଶାସନ ଯଦି କହମା ଉଭୟ ବର୍ତ୍ତମାନ ନୀରବ ଦ୍ରଷ୍ଟା ସାଜିଛନ୍, ତ ଏଥିର୍ ଲାଗି ଆପଣ ଆଜି ତୁରନ୍ତ କାଣା ଚାହୁଁଛନ୍?
ନାଇଁ, ନିଶ୍ଚିତ ଭାବରେ ଏଇଟା ମାନେ ଗୋଟେ ବହୁତ ବଡ଼ ସମସ୍ୟା ଆମର ପଡ଼ା ଲାଗି। ଇତାର ଏମର୍ଜେନ୍ସି କିଛି ଗୋଟେ ମାନେ ହାଲଟେ ବାହାର କରାଯାଉ। ସେଟା କେସ୍ କାଣା ମ୍ୟାଟର କି କାଣା ଆମେ ନାଇଁ ଜାନି, ସେତ୍କି ଭିତରକେ ବି ଆମେ ଢୁକବାର୍ ଲାଗି ନାଇଁ ଚାହୁଁ। ସେଟା ଏକ୍ଜିକ୍ୟୁଟିଭ ଅଫିସର ସେ ସଲ୍ଭ କରୁନ୍ ସେ ଜିନିଷକେ। ଆଜି ହିଁ କରୁନ୍, ଜାଣା ହେଲେ ଗୋଟେ ବ୍ୟବସ୍ଥା ଆଜିଟେ କରୁନ୍। କମ୍ ସେ କମ୍ ପାଏନ୍ଟା ରିଲିଫ ହେଇଯାଉ। ବାକି ଆମେ ପଛେ କାଣା ହେବା କାଣା ନାଇଁ ଅଲଗା କଥା, ପାଏନ୍ଟା କମ୍ ସେ କମ୍ ରିଲିଫ ହେଇଯାଉ। ଆମେ ସେଟା ଆଜି ମାନେ ଜିଲ୍ଲାପାଳକେ ଆଜି ଦାବିପତ୍ର ଦେଇଛୁ।
ଏବେ ୱାର୍ଡ଼ ନମ୍ବର 4ରୁ ଆସିଥିଲେ, ସେଇ ୱାର୍ଡ଼ର ସବୁ ବାସିନ୍ଦାମାନେ ଆସିଥିଲେ। ତାଙ୍କର ଯେଉଁ କମ୍ପ୍ଲେନ୍ ଥିଲା ଯେ ସେଇ ଅଞ୍ଚଳରେ ଡ୍ରେନେଜ୍ର ପ୍ରୋବ୍ଲେମ୍ ଅଛି, ଯେଉଁପଟେ ପାଣି ଯାଉଛି ସେଇ ଜାଗାଟା ବନ୍ଦ ହେଇଯାଇଛି କୌଣସି କାରଣରୁ। ଆମେ ସେ ବିଷୟରେ ତାଙ୍କ ସହିତ ବି ଡିସ୍କସ୍ କଲୁ ଏବଂ ଏବେ ଆମର ଯେଉଁ ମ୍ୟୁନିସିପାଲିଟିର ଇଓ ଅଛନ୍ତି ତାଙ୍କ ସହିତ ମଧ୍ୟ ଡିସ୍କସ୍ କରିଛୁ। ସେଠି ଯେଉଁ ପ୍ରୋବ୍ଲେମ୍ ଅଛି ସେଠି ଲୋକାଲ୍ ଲୋକଙ୍କ ସହିତ ସେଠି ଗୋଟେ ଡିସ୍କସନ୍ ସେମାନେ କରିବେ ଏବଂ ସେଇ ପାଣି ଯେଉଁ ଯିବ ତା ପାଇଁ ଗୋଟେ ପରମାନେଣ୍ଟ ଡ୍ରେନେଜ୍ ସିଷ୍ଟମ୍ ଗୋଟେ କରିବାକୁ ପଡ଼ିବ। ସେଥିପାଇଁ ଇଓ ମଧ୍ୟ ସେ ଫିଲ୍ଡକୁ ଯାଉଛନ୍ତି। ସେ ଜାଗାରେ ଦେଖିଲା ପରେ ଡ୍ରେନେଜ୍ ସିଷ୍ଟମ୍ର କେମିତି କରାଯିବ ସେ ଗୋଟେ ପ୍ଲାନ୍ ଆଉଟ୍ କରିବେ। ତାପରେ ଆମେ ପଦକ୍ଷେପ ନେବା, ପରବର୍ତ୍ତୀ ପଦକ୍ଷେପ ନେବା, ଯାହାଦ୍ୱାରା କି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ ସେ ଜାଗାରେ ଡ୍ରେନେଜ୍ ପାଇଁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।